ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ପ୍ରିୟାଂଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ କଦଳୀ ଭଣ୍ଡା ଫୁଲ ତରକାରୀ ହେବ, ତାକୁ ବୋଉ ସିଝେଇ ଦେଇଛନ୍ତି, ସିଝେଇଛି। ମସଲା ବାଟି ତରକାରୀ କରିବି। ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ପ୍ରିୟାଂଶୀକି ମୁଁ କେଉଁଠିକି ନେଇକି ଆଉଛି କ'ଣ କରିବା ପାଇଁ। ଏଠି ଫୁଲ ସିଝିଆ ହେଇଯାଇଛି ଆଉ ଡାଲି ବସେଇଛି। ଡାଲି ହେଇଗଲେ ମସଲା ବାଟିକି ତରକାରୀ କରୁଛି। କଦଳୀ ଭଣ୍ଡା ଫୁଲ କାହାକୁ ପସନ୍ଦ? ଆସନ୍ତୁ, ମୁଁ ତରକାରୀ କରିବି, ଖାଇବେ। ଏଠି କଷା ବସେଇ ସାରିଲିଣି। ବାଇଗଣ ପୋଡ଼ିକି ମୁଁ ଭାବିଲି ଟିକେ ଖାଇଦେବା ଭାତରେ ଚକଟି। ପଖାଳ ଭାତ ଖାଇବି, ନହେଲେ ଗରମ ଭାତ। ଏବେ ମୋର କଷା ପ୍ରସ୍ତୁତ ହେଇଗଲାଣି, କଦଳୀ ଭଣ୍ଡା। ଧନିଆ ପତ୍ର ପକାଇ ଦେଇଛି। ଖାଇବା ପାଇଁ ମୁଁ ଖାଇବା ପାଇଁ ବାଢ଼ି ସାରିଲି, ମୁଁ ଖାଇଦେବି। ସିଏ ସବୁ ଖାଇସାରିଲାଣି। ଆଉ ଖାଇଦେଇକି ଲୋଭ ହେଲା ବାଇଗଣ ପୋଡ଼ା ଚକଟା ଦେଖିକି ପଖାଳ ଭାତ ଖାଇଦେଲି। ଏବେ ମୁଁ ଖାଇସାରିଲାଣି। ଏବେ ଏଥର ବି ଆମେ ବାହାରିଛୁ ମାର୍କେଟ। ଡାଇରେକ୍ଟ ଦେଖାଯିବା ମାର୍କେଟରେ ପ୍ରିୟାଂଶୀ ସହିତ କ'ଣ ହେଉଛି।
ବାହାରିଲା ତମର। ସଇଲା ସଇଲା। ହଁ, ହାତ ଦଉନି।
ହଁ, ଆସିବ ତ।
ସଇଲା ସଇଲା।
ଆମର
ପ୍ରିୟାଂଶୀ ନଣ୍ଡା ହେଇଗଲା, ତା ମୁଣ୍ଡ ପ୍ରବଳ ମଳି। ହଁ ଦେଖି, ହଁ ଦେଖି, କେମିତି ଦେଖା ଏଇଟା। ଏ କିଏ ନାଣ୍ଡରେ? ଏ କିଏ ଦେଖ, ଏ କିଏ ଦେଖ ଟିକେ, ଅନା ଟିକେ।